ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବେସିକ୍ ଫୋକସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ଆଲୋଚନା କରିବା ଡେଲି ୟୁଜ୍ କରୁଥିବା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ସ୍ପୋକେନ୍ ଇଂଲିଶ ମାଧ୍ୟମରେ। ଏହା ହେଉଛି ସ୍ପୋକେନ୍ ଇଂଲିଶ ସିରିଜର ଚତୁର୍ଥ କ୍ଲାସ୍। ଚାଲନ୍ତୁ ଆଗକୁ ବଢ଼ିବା। ଟିଟ୍ ଫର୍ ଟାଟ୍, ଯାହାର ଓଡ଼ିଆ ହେଉଛି କ'ଣ ନା ଯେସାକୁ ତେସା। ତାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। Tit for tat cannot end a dispute. ଯେସାକୁ ତେସା ନୀତିର ବିବାଦ ଶେଷ ହୋଇପାରିବ ନାହିଁ। ତାପରେ ଆଗକୁ ଯିବା। ନାଉ ଆଣ୍ଡ ଏଗେନ୍, ଯାହାର ଓଡ଼ିଆ ହେଉଛି କେବେ କେବେ। Example, now and again a genius is born. ଯାହାର ଓଡ଼ିଆ ହେଉଛି କ'ଣ ନା ମହାନ ପ୍ରତିଭା କେବେ କେବେ ଜନ୍ମଗ୍ରହଣ କରନ୍ତି। ତାପରେ ଆଗକୁ ଯିବା। ଅଲ୍ ଇନ୍ ଅଲ୍, ଯାହାର ଓଡ଼ିଆ ହେଉଛି କ'ଣ ନା ସର୍ବେ ସର୍ବା। Example, in his sister's marriage Rohan was all in all. ଭଉଣୀର ବିବାହରେ ରୋହନ ସର୍ବେ ସର୍ବା ଥିଲେ। ଦେନ୍ ଆଗକୁ ଯିବା। ଏଗେନ୍ ଆଣ୍ଡ ଏଗେନ୍, ଯାହାର ଓଡ଼ିଆ ହେଉଛି ବାରମ୍ବାର। Example, we should not commit mistakes again and again. ଆମେ ବାରମ୍ବାର ଭୁଲ କରିବା ଉଚିତ ନୁହେଁ। ଯାହାର ଓଡ଼ିଆ ହେଉଛି କ'ଣ ନା ଆମେ ବାରମ୍ବାର ଭୁଲ କରିବା ଉଚିତ ନୁହେଁ। ଦେନ୍ ଆଗକୁ ଯିବା। ବ୍ୟାକ୍ ଆଣ୍ଡ ବେଲି, ଯାହାର ଓଡ଼ିଆ ହେଉଛି କ'ଣ ଖାଦ୍ୟ ଏବଂ ବସ୍ତ୍ର। Example, when the problems of a labourer concerned only bag and belly. ଯେତେବେଳେ ଶ୍ରମିକମାନଙ୍କର ସମସ୍ୟା କେବଳ ଖାଦ୍ୟ ଓ ବସ୍ତ୍ର ହୋଇଥିଲା। ନେକ୍ସଟ, ଅପ୍ସ ଆଣ୍ଡ ଡାଉନ୍ସ, ଯାହାର ଓଡ଼ିଆ ହେଉଛି କ'ଣ ବିଷମତା ବା ବୈଷମ୍ୟ। Example, the great men rise through the ups and downs of life. ଯାହାର ଓଡ଼ିଆ ହେଉଛି କ'ଣ ନା ମହାନ ବ୍ୟକ୍ତିମାନେ ଜୀବନର ବିଷମତା ମଧ୍ୟରେ ହିଁ ଉପରକୁ ଉଠନ୍ତି। ତାପରେ ରିଅଲି ଆଣ୍ଡ ଟ୍ରୁଲି, ନିଶ୍ଚିନ୍ତ ଭାବରେ, ଯାହାର ଓଡ଼ିଆ ହେଉଛି କ'ଣ ନା ନିଶ୍ଚିନ୍ତ ଭାବରେ। Example, really and truly I will do your work. ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କର କାମ କରିଦେବି। ଦେନ୍ ଟିଟଲ ଟଟଲ, ଫୁସଫୁସ କରିବା, ଯାହାର ଓଡ଼ିଆ ହେଉଛି କ'ଣ ନା ଫୁସଫୁସ କରିବା। Example, we just waste time in tittle tattle. ଫୁସଫୁସ କରିବା ଦ୍ୱାରା ଆମେ କେବଳ ସମୟ ନଷ୍ଟ କରୁ। ବୁଝିହେଲା? ନେକ୍ସଟ, ଲ ଆଣ୍ଡ ଅର୍ଡ଼ର, ଯାହାର ଓଡ଼ିଆ ହେଉଛି କ'ଣ ଆଇନ ଓ ଶୃଙ୍ଖଳା। Example, there cannot be any democracy without law and order. ଯାହାର ଓଡ଼ିଆ ହେଉଛି କ'ଣ ନା ଆଇନ ଶୃଙ୍ଖଳା ବିନା ଗଣତନ୍ତ୍ରର ଅସ୍ତିତ୍ୱ ରହିପାରିବ ନାହିଁ। ତାପରେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ, ଯାହାର ଓଡ଼ିଆ ହେଉଛି କ'ଣ ନା ସଦ୍ଭାବନା ପୂର୍ବକ। Example, they worked hand in hand. ଯାହାର ଓଡ଼ିଆ ହେଉଛି କ'ଣ ନା ସେମାନେ ସଦ୍ଭାବନା ପୂର୍ବକ ଏକାଠି ହେଲେ। ତାପରେ ଗିଭ୍ ଆଣ୍ଡ ଟେକ୍, ଆଦାନ ପ୍ରଦାନ। Example, it's always give and take in life. ଯାହାର ଓଡ଼ିଆ ହେଉଛି କ'ଣ ନା ଜୀବନରେ ସର୍ବଦା ଆଦାନ ପ୍ରଦାନ ଚାଲିଥାଏ। ତାପରେ ଦେଖିବା ଫେୟାର ଆଣ୍ଡ ସ୍କୋୟାର, ଯାହାର ଓଡ଼ିଆ ହେଉଛି କ'ଣ ଶୁଦ୍ଧ ଏବଂ ଉଚିତ। ତାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା। Let's all our actions be fair and square. ଯାହାର ଓଡ଼ିଆ ହେଉଛି କ'ଣ ନା ଆମର ସବୁ ଆଚରଣ ଶୁଦ୍ଧ ଏବଂ ଉଚିତ ହେଉ। ତାହାପରେ ଚକ୍ ଏ ବ୍ଲକ୍, ଯାହାର ଓଡ଼ିଆ ହେଉଛି କ'ଣ ନା ତେଢ଼ା ମେଢ଼ା। ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ଏହାକୁ। Chock a block houses have made Indian cities ugly. ଯାହାର ଓଡ଼ିଆ ହେଉଛି କ'ଣ ନା ତେଢ଼ା ମେଢ଼ା ଘର ଗୁଡ଼ିକ ଦ୍ୱାରା ଭାରତୀୟ ନଗର ଗୁଡ଼ିକ କଦାକାର ହୋଇଯାଉଛି। ପରବର୍ତ୍ତୀ, ଏଭ୍ରି ନାଉ ଆଣ୍ଡ ଏଗେନ୍, ଯାହାର ଓଡ଼ିଆ ହେଉଛି କ'ଣ ନା ମଝିରେ ମଝିରେ ଆସିବା। Example, She comes to see me every now and again. ଯାହାର ଓଡ଼ିଆ ହେଉଛି କ'ଣ ନା ସେ ମୋତେ ଦେଖିବା ପାଇଁ ମଝିରେ ମଝିରେ ଆସନ୍ତି। ତାହାପରେ ଅଫ୍ ଆଣ୍ଡ ଅନ୍, ଯାହାର ଓଡ଼ିଆ ହେଉଛି କ'ଣ ନା ଯେତେବେଳେ ମନ ସେତେବେଳେ। Example, he comes to your shop off and on. ତାହାର ଓଡ଼ିଆ ହେଲା ସେ ତୁମ ଦୋକାନକୁ ଯେତେବେଳେ ମନ ସେତେବେଳେ ଆସେ। ଆଜି ପାଇଁ ଏତିକି, ଆଉ ବାକି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଏହିଭଳି ବେସିକ୍ ଭିଡ଼ିଓ ପାଇବା ପାଇଁ ଆମର ବେସିକ୍ ଫୋକସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।